ମାମୁଁ ଘରକୁ ଯାଉଛ? ପଳେଇ ଆସ, ଏଠି କାମ ହେଉଛି, ଆବାଜ ହେଉଛି। କୁଆଡ଼େ ଯାଉଛି? ଇସ୍, ପୁଲା ସୁନ୍ଦର। ସାଙ୍ଗମାନଙ୍କୁ ନବୁନି?
ଯାଉଛୁ?
ସାଙ୍ଗମାନଙ୍କୁ ନବୁନୁ?
ଆଇଲୋ, ମୋ ଗୁଲା କୁଆଡେ ଯାଉଛି?
ବୁଲି କମ ମାମୁଁ ଘରକୁ ଯାଉଛି, ନନ୍ଦନକାନନ ଯିବି। ବୋଲ, ମୁଁ ଇକୁଲେ। ତାପରେ?
ଆଉ କଣ କହୁନୁ? ଏ ଗୁଲା ମାଛଟା କୋଉ କୁଡ଼କୁ ଆସେନି।
କହିଦେ, କହିଦେ ଧନ, ମୁଁ ସ୍କୁଲରେ ପଢୁଛି କଣ। ଆଲୋ, ସିଟି ମାରୁଛି ବା।
ଆରେ ତ ଅନେଇଲୁ ଏ।
ମାମୁଁକୁ ଏଠି ୱେଟ୍ କରିଛି, ତା ମାମୁଁ ଆଇଲେ ଯିବ। ଧନ, ଅନା ଟିକେ, ଅନା ଟିକେ। ଧନ, କ'ଣ ତୋ ମାମୁଁ ଆଇଲାନି? ଆଇଲାନି କ'ଣ? ଅନେଇଲୁ ଟିକେ ଇଆଡ଼କୁ। ସାଙ୍ଗ, ତମେ ମାମୁଁ ଘରକୁ ଯାଉଛ, କହିଦିଅ ଟିକେ। କ'ଣ ନନ୍ଦନକାନନ? ମୋତେ ନବୁନି? ନବୁଟି? ଆଉ କାହା ସାଙ୍ଗେ? ଆଉ କିଏ? ଆଉ ମାଇଁ ଯିବ ବୁଲିବାକୁ? ଆଉ କିଏ ଯିବ? ଖାଲି ଜଗନ ମାମୁଁର ତୋର ଦୁଇ ଜଣ। କୁଆଡ଼େ ଯିବ? ଇଆଡ଼କୁ ପଳେଇ, ବାହାରକୁ ପଳେଇ, ସିଆଡ଼ୁ ଯାଆନ୍ତିନି, ସ୍ନେକ୍ ଅଛି। ଗୁଡୁ, ମାମୁଁ ଆଇଲାଣି। ହେଇ ଦେଖ ପ୍ରଜାପତି, ଦେଖ ପ୍ରଜାପତି କେମିତି ଉଡ଼ୁଛି। ଦେଖ, ଦେଖ ପ୍ରଜାପତି କେମିତି। ପ୍ରଥମ ଶ୍ରେଣୀରେ। ତାପରେ ଆସିଗଲେ ରେ। ଏଲୋ, ଦୌଡ଼ିଲା, ଦୌଡ଼ିଲା। ରହ, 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 ରହ। କୁକୁର ଶୋଇଛି, ରହ, ମାମୁଁ ଆସି ନେଇଯିବ। ଏ ବାଡ଼ାନି କାହାକୁ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ଘରେ ତ ପିହୁ ନାହିଁ, ସେ ଯାଇଛି 10ଟା ବେଳେ ଯେମିତି ଦେଖିଥିଲେ, ସେ ଯାଇଛି ମାମୁଁ ଘରକୁ। ଏପର୍ଯ୍ୟନ୍ତ ହେଲାଣି 5ଟା ବାଜିଲାଣି, ଆସିନି। ଆଉ ଆସିବ ଆଉ ଟିକେ ପରେ ତା ମାମୁଁ ସହିତ। ଆଉ ଏଠି ଆମର ଗୋଟେ ଗଧ ବସିକିନା ଦେଖୁଛନ୍ତି ତାଙ୍କର କ'ଣ, ଆସିଲା ବେଳଠୁ ମୋବାଇଲ କେଞ୍ଚୁଛନ୍ତି। ଚାଲନ୍ତୁ ଯିବା, ଆମେ ପାଓ ଭାଜି ତିଆରି କରିବା, ସମସ୍ତଙ୍କୁ ଖାଇବାକୁ ଦେବା, ନିଜେ ଖାଇବା, ତା ସହିତ ଚାହା ବି କରିବା, ସମସ୍ତଙ୍କୁ ଦେବା। ଚାଲନ୍ତୁ। ଏଠି ବି ମୁଁ ଚାହା ବସେଇ ଦେଇକିନା ଯାଇଥିଲି, କ୍ଷୀରଟା ଫୁଟୁଛି, ଚାହା ପତି ପକେଇବା। ମୁଁ ଟିକେ ଅଧିକା ଟିକେ ଚାହା ପତି ପକାଏ, ମୋତେ ଟିକେ କଡ଼ା ବାଲା ଚାହା ଭଲ ଲାଗେ, ସୋ ପକେଇଦେଲି। ଏଠି ମାଆଙ୍କୁ ଚାହା ଦେବା, ବାବା ମା। ପାଓ ଭାଜି ମସଲା ରେଡ଼ି। ଏଇଟା ବାବାଙ୍କୁ ଦେବା। ବାସ୍, ସବୁ ରେଡ଼ି ହେଇଗଲା ପାଓ ଭାଜି ପାଇଁ। ଏବେ ମୁଁ ଚାହା ନେଇକି ଆସିଲି, ପିଇବି ଟିକେ, ବାହାରେ ବୁଲି ପିଇଦେବା ଚାହା। ଆଉ ପିହୁ ଯାଇଛି ତା ମାମୁଁ ଘରୁ, ଯାଉଛି ଟିକେ ତାକୁ ଭିଡ଼ିଓ କଲ୍ କରିବି, ତା ସହିତ କଥା ହେବି। ସୋମ ଭାଇ ଆସୁଛନ୍ତି ପିହୁକୁ ନେଇକି ଆମ ଘରକୁ ଛାଡ଼ିବା ପାଇଁ, ତ ତା ପାଇଁ ଟିକେ ପାଓ ଭାଜି ମୁଁ କରିଦେଉଛି। ବହୁତ ଦିନ ପରେ ଆଉଛି, ଆଉ ଏବେ ତାକୁ ଆଉ ଫାଙ୍କା ମିଳୁନି। ଆଗରୁ ସିନା ଥିଲା, ପଳେଇ ଆସୁଥିଲା, ଏବେ ଆଉ ଆସୁନି। ଜବ୍ କଲେଣି ପିଲା ଆମର। ଏତେ ଦିନ ପରେ ଛୁଟିରେ ରହିଛି, ମୁଁ ତ ଆସ, ପାଓ ଭାଜି ଖାଇକି ଯିବୁ। ରେଡ଼ି ହେଇଗଲା ପାଓ ଭାଜି ସୋମ ଭାଇଙ୍କ ପାଇଁ, ଆସିଲେ ଖାଇବ। ଯେହେତୁ ସିଏ ଏବେ ଯିବ, ତା ଗାଡ଼ିଟାକୁ ୱେଲ୍ଡିଂ କରିବାକୁ ଯିବ, ତ ଟିକେ ଗୋଟେ ଦିନ ଛୁଟି ପାଉଛି, ତ ଗାଡ଼ି ତାର ସଜାଡ଼ିବ। ମୁଁ କହିଲି ଆସେ, ଟିକେ ଖାଲି ଖାଇଦେଇକିନା ଯିବୁ, ମୁଁ ଏତେ କଷ୍ଟରେ କରିଛି, ଯଦି ନ ଖାଇବ, ସେଥିପାଇଁ ତା ପାଇଁ କରିଦେଲି। ରେଡ଼ି ହେଇଗଲା, ବାବାଙ୍କୁ କରିକିନା ଦେଇଦେଇଛି। ଏବେ ସୋମୁ ରହିଗଲା, ତାପରେ ରକ୍ ଯାଇଛନ୍ତି ଗୋଦା, ଆସିଲେ ଖାଇବେ। ଚାଲନ୍ତୁ, ସେ ଆସୁ, ମୁଁ ଦେଖାଉଛି। ଭାଇ ଆମ ଘରକୁ ଆସିଗଲେ, ଆସିଗଲେ ସୋମ ଭାଇ।
ବସନ୍ତୁ। ଦୀର୍ଘ ଦିନ ପରେ ସୋମ ଭାଇ ଯାଇଛନ୍ତି। ଦୀର୍ଘ ଦିନ ସୋମ ଭାଇ ଆସିଲେ, ମୁଁ ବହୁତ ଖୁସି ହେଇଗଲି। ଏତେ ଦିନ ପରେ ଆସିଲେ। ତା ଗାଡ଼ି କାମ କରିବାକୁ ଯିବ, ତାକୁ ଟିକେ ଖାଇବାକୁ ଦେଇଦେବା। ପିଉ ଆସିଲା ମାନେ ଘର ପୁରା ଉଛଲକୁଦ।
ମୋ ପାଇଁ ଆଇଲୁ ନା?
ଏଇଟା ଚିକେନ ପକୋଡ଼ା ନୁହଁ। ତମେ ମାମୁଁ ଘରକୁ ଯାଇଥିଲ, ଅବିକା ଆଇଲ?
ମୋ ପାଇଁ ବା ଆମ୍ବ।
ହାଁ, ମୋ ପାଇଁ କ'ଣ ଆଣିଛ?
ଦିଅ। ଦି ଜଣଙ୍କ ପାଇଁ ଗୋଟିଏ। ମତେ ଆମ୍ବଟା ଦିଅ।
ରହିଥା, ମାମୁଁ ଖାଇବ, ତୁ ଅସନା କରନା।
ଖାଉନୁ, ଖା।
ଦେଖନ୍ତୁ, ଆମର ଦିଅର ଭାଉଜ କରୁଛନ୍ତି ଡିନର, ହେଲେ ମୋତେ ଡାକୁନାହାନ୍ତି। ଦୁଇ ଜଣ ମିଶିକିନା ଖାଉଛନ୍ତି। ଡିନରରେ ଆମର ପନିର ରୁଟି।
ମିକ୍ସଚର ଆଣିଲେ।
ତା ସାଙ୍ଗ ଦିଅର, ତା ସାଙ୍ଗ ଭାଉଜ, ଆମେ ବସିକି ଏଠି ଖାଉଛୁ ତିନି ଜଣ। ଆଉ ଏଠି ବାପ ଝିଅ ତାଙ୍କର ଖେଳୁଛନ୍ତି, ଆମେ ଏଠି ଖାଉଛୁ। ସିଏ କହୁଛି ଅନ୍ଧାର ଘରେ ବସିବ, ଖେଳିବ। ଆଉ କାନ୍ଦେ ନା, କାନ୍ଦେ ନା, ରାଗ ଦେଖୁ।